ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟବସ୍ତୁ ସହ ମୁଁ ଆସିଛି, ଲୋକେ ନିଜ ଘରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତି କାହିଁକି? ତ ବନ୍ଧୁଗଣ, ବିଷୟବସ୍ତୁଠୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜି ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ହେଲା, ଲୋକେ ନିଜ ଘରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତି କାହିଁକି? ଧାର୍ମିକ ମାନ୍ୟତା ଅନୁସାରେ ଶ୍ରୀଯନ୍ତ୍ର ଶ୍ରୀ ଅର୍ଥାତ୍ ଧନ ସମ୍ପତ୍ତି ପ୍ରଦାନ କରିଥାଏ। କଳିଯୁଗରେ ଧନ ପାଇବାର କାହାର ଇଚ୍ଛା ନୁହେଁ? ଏମିତି କିଏ ଅଛି ଯେ ସେ ଧନବାନ ହେବାକୁ ଇଚ୍ଛା କରୁନି? କିଏ ଲକ୍ଷ୍ମୀଙ୍କୁ ସ୍ନେହ ନ କରେ? କଳିଯୁଗରେ ଶ୍ରୀଯନ୍ତ୍ର କାମଧେନୁ ସମାନ ଅଟେ। ବେଦ ଅନୁସାରେ ଶ୍ରୀଯନ୍ତ୍ରରେ 33 କୋଟି ଦେବତାଙ୍କର ବାସ ହୋଇଥାଏ। ବାସ୍ତୁ ଅନୁସାରେ ଶ୍ରୀଯନ୍ତ୍ର ଅଦ୍ଭୁତ ଶକ୍ତି ସମ୍ପନ୍ନ ଧନ ସମ୍ପତ୍ତି, ସୁଖ ବୈଭବ ପ୍ରଦାନ କରାଗଲା ଏକମାତ୍ର ଯନ୍ତ୍ର ଅଟେ। ଯଦି ବିଧିପୂର୍ବକ ଶ୍ରୀଯନ୍ତ୍ର ସିଦ୍ଧି କରି ନିଆଯାଏ, ତେବେ ଧନ ସମ୍ପତ୍ତି ଘର ଅଗଣାରେ ଆସି ଖେଳିବ ଏବଂ ଯିଏ ସିଦ୍ଧ ଶ୍ରୀଯନ୍ତ୍ରକୁ ପ୍ରତିଦିନ ପୂଜା କରୁଥାଏ ଏବଂ ଧୂପ ଦେଉଥାଏ, ସେ ଲକ୍ଷପତି ନୁହେଁ, କରୋଡ଼ପତି ହୋଇଯିବ। କିନ୍ତୁ ସିଦ୍ଧ ଶ୍ରୀଯନ୍ତ୍ର ପ୍ରାପ୍ତ ହେବା କଠିନ ହୋଇଥାଏ। ଆଜିକାଲି ବଜାରରେ ରତ୍ନ ନିର୍ମିତ ଶ୍ରୀଯନ୍ତ୍ର ସହଜରେ ମିଳିପାରୁଛି, ଯାହାର ମୂଲ୍ୟ ହଜାର ହେଲେ ମଧ୍ୟ ଲୋକ ଅନ୍ଧ ଭାବରେ ଖରିଦ କରୁଛନ୍ତି, କିନ୍ତୁ ତାହା ସିଦ୍ଧ ଶ୍ରୀଯନ୍ତ୍ର ନୁହେଁ। ସିଦ୍ଧ ଶ୍ରୀଯନ୍ତ୍ରକୁ ବିଧିପୂର୍ବକ ହବନ ପୂଜନ କରି ଦେବୀ ଦେବତାଙ୍କୁ ପ୍ରତିଷ୍ଠିତ କରାଗଲେ ସେହି ଶ୍ରୀଯନ୍ତ୍ର ସମୃଦ୍ଧି ପ୍ରଦାନ କରିଥାଏ। ଶ୍ରୀଯନ୍ତ୍ରର ରତ୍ନରେ ତିଆରି କରିବା କୌଣସି ଆବଶ୍ୟକତା ନାହିଁ। ତମ୍ବା ପତ୍ରରେ ନିର୍ମିତ ଶ୍ରୀଯନ୍ତ୍ର ହେଉ କିମ୍ବା ଭୁଜପତ୍ରରେ ନିର୍ମିତ ଶ୍ରୀଯନ୍ତ୍ର ହେଉ, ଏଥିରେ ମନ୍ତ୍ର ଶକ୍ତି ବିଧିପୂର୍ବକ ପ୍ରବାହିତ କରାଗଲେ ତାହା ଶ୍ରୀ ପ୍ରଦାନ ଅର୍ଥାତ୍ ଧନ ପ୍ରଦାନ କରିଥାଏ। ଲୋକ ନିଜର ସାମର୍ଥ୍ୟ ଅନୁସାରେ ସୁନା ବା ଚାନ୍ଦିର ଶ୍ରୀଯନ୍ତ୍ର ତିଆରି କରି ପୂଜା ଗୃହରେ ରଖନ୍ତି, କିନ୍ତୁ ତାହା ନିରର୍ଥକ ଅଟେ। ଯେ ପର୍ଯ୍ୟନ୍ତ ତାହା ସିଦ୍ଧ ନ ହୋଇଛି, ତାର କୌଣସି ମୂଲ୍ୟ ନାହିଁ। ସିଦ୍ଧ ଶ୍ରୀଯନ୍ତ୍ର ପ୍ରାପ୍ତ ହେବା ପାଇଁ ଆପଣ ନିଜସ୍ୱ ଚେଷ୍ଟା କରିପାରନ୍ତି। ସିଦ୍ଧ କରାଯାଇଥିବା ଶ୍ରୀଯନ୍ତ୍ର ସେ ତାମ୍ବା ପାତ୍ରରେ ତିଆରି ହେଉ କି ବିନା ସିଦ୍ଧ ହୋଇଥିବା ସ୍ୱର୍ଣ୍ଣପତ୍ରରେ ତିଆରି ଶ୍ରୀଯନ୍ତ୍ରରେ କୋଟିଏ ଗୁଣରେ ଭଲ, ଅର୍ଥାତ୍ ବିନା ପ୍ରାଣ ପ୍ରତିଷ୍ଠିତ ଶ୍ରୀଯନ୍ତ୍ର ଯେତେ କମ୍ ଧାତୁରେ ହେଲେ ମଧ୍ୟ ତାହା ମହତ୍ଵହୀନ ହୋଇଥାଏ। ଶ୍ରୀଯନ୍ତ୍ର ସନ୍ଦର୍ଭ ସମ୍ପର୍କରେ ଗୋଟିଏ ପୌରାଣିକ କଥା ଅଛି। ଏକଦା କୈଳାସ ମାନସରୋବରରେ ପାଖରେ ଆଦି ଶଙ୍କରାଚାର୍ଯ୍ୟ କଠିନ ତପସ୍ୟା କରି ଶିବଙ୍କୁ ପ୍ରସନ୍ନ କଲେ, ଯଦ୍ୱାରା ଭଗବାନ ଶିବ କହିଲେ, ହେ ଶଙ୍କରାଚାର୍ଯ୍ୟ, ମୁଁ ତୁମ ଉପରେ ଅତି ପ୍ରସନ୍ନ, ତେଣୁ ତୁମେ ନିଜ ଇଚ୍ଛା ଅନୁସାରେ ଯେକୌଣସି ବର ମାଗିନିଅ, ମୁଁ ସହସ୍ର ପ୍ରଦାନ କରିବି। ତାପରେ ଶଙ୍କରାଚାର୍ଯ୍ୟ ବିଶ୍ୱ କଲ୍ୟାଣର ଉପାୟ ପଚାରିଲେ। ଭଗବାନ ଶିବଶଙ୍କର ଆଚାର୍ଯ୍ୟଙ୍କୁ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଶ୍ରୀଯନ୍ତ୍ର ବତାଇ ଦେଲେ ଏବଂ କହିଲେ, ଏହି ଶ୍ରୀଯନ୍ତ୍ର ମନୁଷ୍ୟମାନଙ୍କର ସର୍ବଦା କଲ୍ୟାଣକାରକ ହେବ। ଶ୍ରୀଯନ୍ତ୍ର ପରଂ ବ୍ରହ୍ମସ୍ୱରୂପିଣୀ ଆଦି ପ୍ରକୃତିମୟୀର ଦେବୀ ଭଗବତୀ ମହାତ୍ରିପୁର ସୁନ୍ଦରୀଙ୍କ ଆରାଧନା ସ୍ଥଳ ଅଟେ, କାରଣ ଏହି ଚକ୍ର ହିଁ ତାଙ୍କର ନିବାସ ଏବଂ ରଥ ଅଟେ। ଶ୍ରୀଯନ୍ତ୍ରରେ ଦେବୀ ସ୍ୱୟଂ ମୂର୍ତ୍ତିମାନ ହୋଇ ବିରାଜମାନ କରିଥାନ୍ତି। ତ ବନ୍ଧୁଗଣ, ଇଏ ଥିଲା ଆଜିକାର ବିଷୟବସ୍ତୁ, ଲୋକ ନିଜ ଘରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତି କାହିଁକି? ତ ବନ୍ଧୁଗଣ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣ ସହଜରେ ଏବଂ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ସୁନ୍ଦର ଭିଡ଼ିଓ ସହ।